ସଦର ଥାନାରେ 365 ନମ୍ବର କେସ୍ ଆଜି ରେଜିଷ୍ଟର ହେଇଛି। ତାଙ୍କ ଅନୁସାରେ 316, 318 BNS OPID act ଅନୁସାରେ କେସ୍ ରେଜିଷ୍ଟର ହେଇଛି। ଜଣେ ଲୋକ ଅଛନ୍ତି ମଧୁସୂଦନ ବାରିକ, ଇଣ୍ଟେଲେକ୍ଚୁଆଲ ଲୋକ ସେ, और ସେ ଇନଭେଷ୍ଟମେଣ୍ଟ ଫ୍ରଡ ହିସାବରେ ଆମ ପାଖରେ ଗୋଟେ ଶିକାୟତ ଆସିଥିଲା। ସେ ଶିକାୟତରେ ଆମେ ଇନଭେଷ୍ଟିଗେସନ କରିଛୁ। FIR ଅନୁସାରେ ପାଖାପାଖି 50 କୋଟିରେ ଇନଭେଷ୍ଟମେଣ୍ଟ ଫ୍ରଡ ହେଇଛି। ଆମେ ଯୋଉ ଇନିସିଆଲ ତଦନ୍ତ ଯୋଉ କରିଛି, ତାଙ୍କ ଅନୁସାରେ ଆମେ ତାଙ୍କୁ କିଛି କ୍ୟାଲକୁଲେସନ କରିଛି, କିଛି ଡକୁମେଣ୍ଟସ ପାଇକି ପାଖାପାଖି 20 କରୋଡ଼ର ଟ୍ରାଞ୍ଜାକ୍ସନ ଆମେ ପାଇଛୁ। ତାଙ୍କର ମଡ୍ୟୁଲ ଏମିତି ଥିଲା କି ସେ ଲୋକ ଇନଭେଷ୍ଟମେଣ୍ଟ ଜାଣୁଛନ୍ତି କେମିତି ଇନଭେଷ୍ଟମେଣ୍ଟ କରାଯାଉଛି ଷ୍ଟକ୍ ମାର୍କେଟରେ। ତ ସେ ଇନଭେଷ୍ଟିଗେସନ ଲୋକର ମୋଟିଭେଟ କଲେ କି ଆପଣମାନେ ଆମକୁ ଦିଅନ୍ତୁ ପଇସା, ମୁଁ ଆପଣଙ୍କୁ ପଇସା ମିନିମମ୍ ରେଟରେ ଆପଣଙ୍କୁ ରିଟର୍ନ କରିଦେବି। ସେ ହିସାବରେ ସେ ପାଖାପାଖି 47 ଲୋକଙ୍କୁ ମାନଙ୍କୁ ନିଜରେ ଟ୍ରେପରେ ଆଣିଛି और ପାଖାପାଖି ତାଙ୍କ ତରଫରୁ 20 କରୋଡ଼ର ଆମେ ଟ୍ରାଞ୍ଜାକ୍ସନ ଦେଖିଦେଇଛୁ। ତାର ମୋଡସ୍ ଅପରେଣ୍ଡି ଏମିତି ରହୁଥିଲା କି ଗୋଟେ ଜାଗା ସେ ଭଡ଼ା କରିକି ରହୁଥିଲେ, ନିଜେ ଘରେ ବି ରହୁଥିଲେ, ଭଡ଼ାରେ ତାକୁ ଦେଖାଇଥିଲେ କି ମୁଁ ଏମିତି ଟ୍ରେଡିଂ କରୁଛନ୍ତି, ଆପଣ ମତେ ପଇସା ଦିଅନ୍ତୁ। और ପର ଡେ ଯୋଉ ହିସାବରେ ଯୋଉ ଟ୍ରେଡିଂ ହଉନି, ତାଙ୍କ ହିସାବରେ ଆଜି ସକାଳେ ମୁଁ ଷ୍ଟକ୍ ମାର୍କେଟରେ କିଛି ପଇସା ଲଗେଇବେ, ତାପରେ କରିବେ। ତାପରେ ଆକ୍ଚୁଆଲି ତାକୁ ପଇସା ନେବାର ଥିଲା କୋଉଠି, ତାକେ ଲୋକାଲ ଆକାଉଣ୍ଟ ତାଙ୍କୁ ଗାଇଡ କରିବାର ଥିଲା। ସେ ସମସ୍ତ ପଇସା ନେଉଥିଲା ନିଜ ଆକାଉଣ୍ଟରେ। ମ୍ୟାକ୍ସିମମ୍ ପଇସା ସେ କେସ୍ ନେଇଛନ୍ତି और କିଛି ପଇସା ସେ ନିଜର ଆକାଉଣ୍ଟ ହିସାବରେ ନେଇଛନ୍ତି। ଷ୍ଟକ୍ ମାର୍କେଟ କା ପ୍ଲାନିଂ ଟିକେ ଫେଲିଓର ହେଇଗଲା और ତାଙ୍କର ଯୋଉ କ୍ୟାଲକୁଲେସନ ଥିଲା ସେ ଠିକ ଭାବରେ ନଥିଲା। ତ ବନ୍ଧନ ବ୍ୟାଙ୍କରେ, HDFC ବ୍ୟାଙ୍କରେ, SBI ବ୍ୟାଙ୍କରେ ତାର ନିଜର ମା ୱାଇଫ, ସେ ମା ୱାଇଫ ଆଣ୍ଡ ନିଜର ନାମରେ ସେ ଆକାଉଣ୍ଟଟା ଖୋଲିଥିଲେ। ତାଙ୍କ ଭିତରେ ଏଟା ଫ୍ରଡରେ ସେ ଇନଭେଷ୍ଟ ହେଇଛି। और ଗୋଟେ ଏଗ୍ରିମେଣ୍ଟ ବି ଦେଉଥିଲେ ଯୋଉ ଲୋକଙ୍କୁ A and A enterprise investment return ହିସାବରେ ଗୋଟେ ଏଗ୍ରିମେଣ୍ଟ ଦେଉଥିଲେ। ଏମିତି ଲୋକମାନେ 2 ଲାଖ ଟଙ୍କାରୁ ଲେଖି ପାଖାପାଖି 50 ଲାଖ ଟଙ୍କା ତାଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିଛନ୍ତି। ସେ ଏଗ୍ରିମେଣ୍ଟରେ ଦେଉଥିଲେ ଯେମିତି ଗୋଟେ ଆମେ ତାକୁ ନାମ ଆମେ ଦେଇନାହାନ୍ତି ତାକୁ ରଖିବା ପାଇଁ। ତ ଏଇଟା ଲେଖାଯାଇଛି କି ମୁଁ ଜଣେ ଲୋକ ଏମିତି 39 ଲାଖ ଆପଣଙ୍କ ଇନଭେଷ୍ଟମେଣ୍ଟରେ, ତାକି ଲୋକଙ୍କୁ ବିଶ୍ୱାସ ହେଇପାରିବେ କି ସେ ଆମର ପଇସା ଏଗ୍ରିମେଣ୍ଟ ଆମେ ପରେ କୋର୍ଟ ପାଖରେ, ପୁଲିସ ପାଖରେ କୋଉଠି ଯାଇପାରେ। ଫର୍ଦର और କେତେ ଲୋକ ତାଙ୍କ ସାଙ୍ଗରେ ଥିଲେ, ସେ ଏକୁଟିଆ ରହୁଥିଲେ, ଜଣେ ଲୋକ ପାଇଁ और କୁହାଯାଉଛି, ତାଙ୍କ ନାମ ଆମେ ଆପଣଙ୍କୁ ବି ଏକ୍ସପୋଜ କରିବୁ ନାହିଁ। ତାଙ୍କ ବିଷୟରେ ବି ଆମେ ଖୋଜା ଚାଲୁଛି, ତାକୁ ବି ଖୁବ ଶୀଘ୍ର ଖୋଜି ହେବ। ସେ ଦୁଇଟା ଲୋକ ମିଶିକି ଆଗରୁ ପ୍ଲାନିଂ କରିଥିଲେ। और କିଛି ଗୁଡା ଏବେ ଯେ ସ୍ମଲ ଇନଭେଷ୍ଟିଗେସନରେ ଜଣା ପଡିଛି କି ଗୋଟେ 15/2/2025 ମାସ ଗୋଟେ ଲ୍ୟାଣ୍ଡ ବି ଲ୍ୟାଣ୍ଡ ରିପୋର୍ଟରେ ପାଉଛି। ଆମେ ଭେରିଫିକେସନ କରିବା। ସେ ଜଏଣ୍ଟ ଆକାଉଣ୍ଟରେ ତାକେ ବୁଢା ରାଜା ଏରିଆରେ ତାର ମା और ତାଙ୍କ ନିଜର ଜଏଣ୍ଟ ଆକାଉଣ୍ଟରେ ଅଛି ତାଙ୍କ ନାମଟା। और ତାକୁ ସେ ମିନିମମ୍ 10% ଆପଣଙ୍କୁ ପର ମନ୍ଥ ଦିଆଯିବ। କିଛି କିଛି ବ୍ୟାଙ୍କରେ ବି ଲୋକମାନେ ତାକୁ ଜଣା ପଡିବ କି ସେ ଏତେ ତାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହଉଛି, ତାର ଇନକମ ଟ୍ୟାକ୍ସ ବି ଆମେ ଦେଖିବାକୁ ପଡିବ। ଅନ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସୱାଲ ରହିଯାଉଛି, କିଛି କିଛି ଲୋକମାନେ ଯୋଉ ଆମକୁ କମ୍ପ୍ଲେନ କରିଛନ୍ତି ତାଙ୍କ ବିଷୟରେ ବି ଆମେ ଜାଣିବାର ଅଛି। କିଛି କିଛି ଲୋକମାନେ ଏମିତି ପଇସା ଦେଇଛନ୍ତି 20 ଲାଖ, ତାଙ୍କ ପାଖରେ ଆମେ ଜେନେରାଲି ଲାଗୁନାହିଁ କି ସେ ଏତେ ପଇସା ତାଙ୍କ ପାଖରେ ହେଇପାରିବେ। ସେ ପଇସା ସେ ନିଜେ ଦେଇଛନ୍ତି କି ଅନ୍ୟ ବ୍ୟକ୍ତି ତାଙ୍କ ମାଧ୍ୟମରୁ ଲଗାଇଛନ୍ତି, ସେ ଗୋଟେ ଆମେ ରିମାଣ୍ଡ ଆଣିଲା ପରେ ଟିକେ ତଦନ୍ତ କରିବା। ଲାଗୁନାହିଁ ଯେମିତି ଗୋଟେ ଛୋଟିଆ କାମ କରିବା ଲୋକ ଅଛନ୍ତି, ହେଇପାରିବେ, ତାଙ୍କର ପୁଞ୍ଜି ସଞ୍ଚିତ କରିକି ରଖିଥିବୁ ସେମାନେ। ଲେକିନ ସେ
କିନ୍ତୁ 20 କୋଟିରୁ ଉର୍ଦ୍ଧ୍ୱ ଟ୍ରାଞ୍ଜାକ୍ସନ ହେଇଛି କିନ୍ତୁ।
ହଁ, 20 କୋଟି ଟ୍ରାଞ୍ଜାକ୍ସନ।
କେତେ ଲୋକ ହେଇଥିବେ ସାର୍, ଆନୁମାନିକ କେତେ ଲୋକ କହିବେ?
47 ଲୋକର ତାকে ଆମେ ବହୁତ ଗୁଡା ଲେଜର ଦେଖିଛୁ। ତାର ସିଷ୍ଟମରେ ଆମେ ଯୋଉ କମ୍ପ୍ୟୁଟର ସିଷ୍ଟମ ଅଛି, ତାଙ୍କ ମୋବାଇଲ ଆମେ ସିଜ କରିଛୁ, ୱାନ୍ ସାମସଙ୍ଗ ମୋବାଇଲ, ତାଙ୍କ ଡିଫରେଣ୍ଟ ଟାଇପର ତାଙ୍କ ପାଖରେ ମୋବାଇଲ ଥିଲା।
ସାର୍, କେମିତି ଲୋକଙ୍କୁ ବାୟସ?
ଲୋକଙ୍କୁ ସେ ପ୍ରଥମେ ଆପଣମାନେ ଦେଖୁଛନ୍ତି, ଏବେ ବ୍ୟାଙ୍କରେ ସେଭିଂ ରେଟଟା କମି ହେଇଯାଇଛି, ତ ଲୋକମାନଙ୍କୁ ଏମିତି ଲୋକ ଦରକାର ଅଛି ଷ୍ଟକ୍ ମାର୍କେଟରେ ବେଶୀ ଆମକୁ ରିଟର୍ନ ମିଳୁଛି, ତାଙ୍କ ପାଖରେ ନଲେଜ ଅଛି, କନଭିନ୍ସିଂ ପାୱାର ବି ଅଛି, ଇଣ୍ଟେଲେକ୍ଚୁଆଲ ଅଛି, ସେ କନଭିନ୍ସ କରିପାରିବେ। ତାପରେ ଲୋକଙ୍କୁ ସେ ଡେମୋ ଦେଖାଉଥିଲେ କି ମୁଁ ପର ଡେ ସକାଳେ ଆସିକି ଏମିତି ଟ୍ରେଡିଂ କରୁଛୁ, ସନ୍ଧ୍ୟାରେ ଏମିତି ହେଇଯାଉଛି। ଆପଣମାନେ ବି ଜାଣିଥିବେ କି ଯଦି ଷ୍ଟକ୍ ମାର୍କେଟରେ କିଏ ବ୍ୟକ୍ତି ଏଫିସିଏଣ୍ଟ ଅଛି ତ ସେ ଏମିତି ଇଜିଲି ଦେଖାଇ ପାରିବେ କି ଆଜି ମୁଁ ଏତି ଇନଭେଷ୍ଟ କରିଛି, ସନ୍ଧ୍ୟାରେ।
MCX city ଭଳିଆ ଟ୍ରେଡିଂ ନାଁରେ ହେଇଯିବ।
ହଁ, ଭଳିଆ ଟ୍ରେଡିଂ
ସାର୍, ଏଥିରେ ସରକାରୀ କର୍ମଚାରୀ ବି ଟଙ୍କା ଲଗେଇଥିଲେ?
ନାଇଁ, ଏଇଟା ସମସ୍ତ ଲୋକ ଅଛନ୍ତି, ବିଜନେସ ମାନେ ବି ଅଛନ୍ତି, और ଯୋଉ ଆପଣ କହିଛି ଯାହାକୁ ଆମେ ଡାଉଟ ହଉଛି ସେଟା ବି ଅଛନ୍ତି।
ବିଜନେସମ୍ୟାନ ବି ଅଛନ୍ତି।
ବହୁତ ଲୋକମାନେ ଏମିତି ବି ହେଇପାରିବେ।
ସାର୍, ମୁଖ୍ୟ କିଏ ଅଛି?
ମୁଖ୍ୟ ଏଇଟା ତା ନାମ ମଧୁସୂଦନ ବାରିକ, 36 ଇୟର ତାର ଓଲ୍ଡ ଅଛି।
ଗୋଟେ ଅଫିସ ଚାଲୁଥିଲା କି ସାର୍ ବିଧିବଦ୍ଧ ଭାବେ ଏ ଯୋଉ କମ୍ପ୍ୟୁଟର?
ବିଧିବଦ୍ଧ ଭାବେ ସେ ନିଜେ କହୁଥିଲେ ଗୋଟେ ରୁମ ଟା ସେ ନେଇକି ଥିଲେ, ସେଟାରୁ ଆମେ ଏଇଟା ଏତେ ଜିନିଷ ପାଇଛୁ। ତାପରେ ଘରେ ବି ସେ କିଛି ଜିନିଷ ରଖୁଥିଲେ। ଇନିସିଆଲି ସେ ଘରରୁ ଚଲାଇ, ଯଦି ତାଙ୍କ ପାଖରେ ଲୋକ ବିଶ୍ୱାସ ହେଲେ କିଛିକୁ ସେମାନେ ରିଟର୍ନ ବି ଦେଇଛନ୍ତି, ଏମିତି ନାହିଁ କି ପୁରା ସେ ରିଟର୍ନ ବି।
ସାର୍, ମାସକୁ କେତେ ପ୍ରତିଶତ ଇଣ୍ଟରେଷ୍ଟ ମାନେ କହୁଥିଲେ ଆରମ୍ଭରୁ?
ସେ ତାଙ୍କର ମୋଡସ୍ ଅଲଗା ଅଛି।
ଆରାଉଣ୍ଡ 10।
ଲୋକଙ୍କୁ ଦେଖାଇଲେ କି ଯେ ଲୋକମାନେ ମତେ ଇନଭେଷ୍ଟ କରିବେ ତାର 10% ମୁଁ ଫର୍ଷ୍ଟ ମନ୍ଥରେ ହିଁ ଆପଣଙ୍କୁ ରିଟର୍ନ ଦେଇଦେବେ। ତାପରେ ଅଲଗା ହିସାବରେ ଫିର 6 ମନ୍ଥ ସେ ତାଙ୍କୁ ଟାର୍ଗେଟ କରିଥିଲେ। ଓ ଡିଟେଲରେ ସେମାନେ ସେ ଗୋଟେ କଥା କହୁଛନ୍ତି, ସେ କମ୍ପ୍ଲେନ ଲୋକଙ୍କୁ ଆମେ ଡାକିବା, ତାର ଯେ ଆମେ ରିମାଣ୍ଡରେ ଆଣିବା।
ଇଣ୍ଟ୍ରୋଗେସନ ହେବ, ତାପରେ ଆମେ ଓ ଡିଟେଲରେ ଜଣା ପଡିବ। ଏତେଟା ଅभी ତକ ଏତେଟା ଜିନିଷ।
ସାର୍, ଖାଲି ଜିଲ୍ଲା ଭିତର ଲୋକ ଠକେଇଛନ୍ତି, ବାହାର ଜିଲ୍ଲା?
ନା, ମ୍ୟାକ୍ସିମମ୍ ସମ୍ବଲପୁର ଜିଲ୍ଲାର ଲୋକ ଅଛନ୍ତି, ବଟ୍ ତାକୁ ପ୍ଲାନିଂ ଥିଲା କି ମୁଁ ଖୁବ ଶୀଘ୍ର ଝାରସୁଗୁଡ଼ା ଇଭେନ୍ ବାଲେଶ୍ୱର ପର୍ଯ୍ୟନ୍ତ ମୁଁ ଏକ୍ସପେଣ୍ଡ କରିବି।
ବଡ଼ କରିବେ।
ସେ ଆଗରୁ ହାଇଦ୍ରାବାଦ ରହୁଥିଲା, ସେଠାରୁ ସେ କାମ କରିଥିଲା। କୋଭିଡ ସମୟରେ ସେ 2020 ମାସକୁ ପାଖାପାଖି ଏଠି ଆସିଛି। ତ ଅଳ୍ପ ସମୟରେ ଜିନିଷ ଜଣା ପଡିଛି और ରିମାଣ୍ଡ ଆଣିଲା ପରେ ଆମେ ଆପଣଙ୍କୁ ଡିଟେଲ କହିପାରିବେ। Thank you.
Sir, ତାର ପ୍ରଫେସନ କଣ ଥିଲା ସାର୍? ଫାର୍ଷ୍ଟ ପ୍ରଫେସନ ଏଇ ଧନ୍ଦାକୁ ଆସିବା?
ତାଙ୍କ ଆସିବା ପୂର୍ବରୁ ସେ ହାଇଦ୍ରାବାଦରେ ଗୋଟେ ମଲ୍ଟି ନ୍ୟାସନାଲ କମ୍ପାନୀରେ ସେ ଅଲଗା କାମ କରୁଥିଲେ। ସେଠାରୁ ତାର IT ରେ ସେ ଏକ୍ସପର୍ଟ ଥିଲେ। ତ ସେ ହିସାବରୁ ସେ 2007 ମସିହାରୁ ସେ ଟ୍ରେଡିଂ ବାଲା ବିଜନେସରେ ପର୍ସନାଲ ହିସାବରେ ଧୀରେ ଧୀରେ ସେ ଏକ୍ସପର୍ଟ ହେଲେ, ତାଙ୍କୁ କନଫିଡେନ୍ସ ଆସିଲେ और ତାପରେ ସେଇଟା କୋଭିଡ ସମୟରେ ଆସିଲା ପରେ ଏଠି ପ୍ଲାନିଂ କରିଥିଲେ।
ସେ କୌଣସି ଟ୍ରେଡିଂ ସଂସ୍ଥାର ତାର ସେ ଅଥରାଇଜ ନେଇଥିଲା କି, ଫ୍ରାଞ୍ଚାଇଜ ନେଇଥିଲା ନା ଆପେ ଆପେ କରୁଥିଲା?
ନାଇଁ, ନିଜେ ନିଜେ ଡିମେଟ ଆକାଉଣ୍ଟରେ ଖୋଲିକରି। ସେଥିପାଇଁ ଲୋକର ପଇସା ଯଦି ମୁଁ କାହାକୁ ଷ୍ଟକ୍ ମାର୍କେଟରେ ଗାଇଡ କରିବାକୁ ଚାହୁଁବି, ତ ତାଙ୍କର ଆକାଉଣ୍ଟରେ ମୁଁ ତାକୁ ଗାଇଡ କରିବା କଥା। ସେ କ୍ୟାଶ ନେଇକି କରୁଛନ୍ତି।
ଏଇ କମ୍ପାନୀଟା କେତେ ବର୍ଷ ହବ ଚାଲିଥିଲା?
ସେ 2020 ମସିହାରୁ ମେଣ୍ଟା ଷ୍ଟାର୍ଟ କରିଛନ୍ତି।
ସାର୍, ଏତେ ଗୁଡ଼ା କମ୍ପ୍ୟୁଟର ଯୋଉ ଅଛି, କଣ ଷ୍ଟାଫ ମାନେ ଥିବେ ତାହେଲେ?
2020ରୁ।
ନାଇଁ, ସେ ନିଜେ ମନିଟର କରିଥିଲେ।
ଏତେ ଗୁଡ଼ା କମ୍ପ୍ୟୁଟର ନିଜେ କରୁଥିଲେ?
ହଁ, Thank you.
ସାର୍।